ଏତ୍କି ଦଶା, ପାଣି ଟିକର ଲାଗି ଦଶା, ଦୁଃଖ ତକଲିଫ ଲାଗି ଦଶା। ଇ ପେସେଣ୍ଟ କେ ସଲା ଧରି ଧରି କିରି ନେମୁ। ସବୁ ଦି ଆମ୍ବୁଲାନ୍ସ ଗାଡ଼ି ଢୁକୁଛି, କାଁ ହେଲା ଯେ ଆମର ଦିନ ଢୁକବା?
ଇନେ ଗୁଟେ ଜୋର ପଡ଼ିଛେ, ଦେଖୁନ୍ ଇନେ, ହେଥିର୍ ଲାଗି ଇନେ ଗାଡ଼ି ନି ଢୁକବାର୍।
ଇଟା ଦେଖୁନ୍ କେତେ ଅସୁବିଧା ଯେ।
ଚାଲିକେ କେନ୍ତା କରବୁ?
ଇଥିର୍ ଲାଗି
କେନ୍ତା ବହରେ ନେଉଛୁଁ ଯେ ଦେଖୁନ୍।
ଆମେ କେନ୍ତା ଦେଖ, କେନ୍ତା ବହରେଇକିରି ନେଉଛୁଁ, କେନ୍ତା ଚଲାତେଲ୍ ନେଉଛୁଁ, କେତେ ତକଲିଫରେ ଆମେ ନେଉଛୁଁ।
ଗାଡ଼ି ନି ଢୁକବା। ଆମର କାଁ ମୂଲ୍ୟ, ଭୋଟ ଦେଲେ କି ନି ଦେଲେ?
ଦେଖୁନ୍, ଇଟା ଗୁଟେ ଜୋର ପଡ଼ିଛେ।
ସବୁ ଦେହ ବି ବାହାରେ।
ଜଣେ ଗର୍ଭବତୀ ମହିଳା ପିଲାକୁ ଜନ୍ମ ଦେବା ପାଇଁ ଜଙ୍ଗଲ ପାହାଡ଼ ଖାଲଢିପର ରାସ୍ତାକୁ ପାରି କରି ଚାଲି ଚାଲି ଆଗେଇ ଚାଲିଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଯେତିକି ଦୁଃଖ ନ ଲାଗୁଛି, ତାଠୁ ଅଧିକ କଷ୍ଟ ଲାଗୁଛି। ତେବେ ଅନେକ ସମୟରେ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଥାଏ। ଏପରିକି ଖଟିଆରେ ଗର୍ଭବତୀଙ୍କୁ ନେଇ ଡାକ୍ତରଖାନା ନିଆଯାଉଥିବା ଘଟଣା ଦେଖିବାକୁ ମିଳେ। କିନ୍ତୁ ଏଠାରେ ପ୍ରସବ ପୂର୍ବର ଯନ୍ତ୍ରଣା ସହିତ ପାଦରେ ଚାଲି ଚାଲି ଗାଁରୁ ବାହାରିଛନ୍ତି ଗର୍ଭବତୀ ମହିଳା। ବର୍ତ୍ତମାନ ସମୟରେ ସବୁକିଛି ସ୍ଥାନରେ ସରକାରୀ ଯୋଜନା ସାଙ୍ଗକୁ ମାଗଣା ସୁବିଧା ପହଞ୍ଚୁଥିଲେ ବି ଏଠାରେ କିନ୍ତୁ ରାସ୍ତା ନଥିବାରୁ ଜରୁରୀକାଳୀନ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରିନାହିଁ। ଶେଷରେ ଜଣେ ଗର୍ଭବତୀ ମହିଳାଙ୍କୁ ସାଙ୍ଗରେ ଧରି ଆଶାକର୍ମୀଙ୍କ ସହ କିଛି ମହିଳା ଘରୁ ବାହାରି ଚାଲି ଚାଲି ଯିବା ସହ ନିଜ ଦୁଃଖ କଷ୍ଟକୁ ବଖାଣୁଛନ୍ତି। ଏପରିକି ନିଜ ସମସ୍ୟାକୁ ଜଣାଇବା ପାଇଁ ମୋବାଇଲ ଯୋଗେ ଭିଡିଓ ମଧ୍ୟ କରିଛନ୍ତି, ଯାହା ଭାଇରାଲ ହେବା ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ରବଗାଁ ପଞ୍ଚାୟତର ଦୃଶ୍ୟ, ଯାହାକି ସିମେଲବାହାଲ ହଜୁରୁଢିପା ଠାରେ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରିନଥିଲା। ତେଣୁ ଜଣେ ଗର୍ଭବତୀ ମହିଳାଙ୍କୁ ଅଧ କିଲୋମିଟର ପଥୁରିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଛି। ତେବେ ଜହରୁଢିପା ଠାରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତାର ସୁବିଧା ନାହିଁ। ଏନେଇ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଧୁଦିନି କୁମୁ କୁମର।
ଧର।
ଏଟା ନିକିଡ଼ାର ଦଶା, ଏଟା ତାନି আমার ଗନ୍ତି ନି ନ କାଇଁ। ଆମେ ସରକାର ନୁହୁଁ। ଏଖେନ୍ ଭୋଟ ବୋଲେ ଦୂର ଦୂର, ଇଟା ଦିଅ ସିଟା ଦିଅ।
ଏନ୍ତା କହେସନ୍ ସବକେ।
13ଟା 14ଟା ଭୋଟ ହେଇଗଲା ନା ଆମର ଘରେ ପରେ। ଆରେ ଏତ୍କି ଦଶା ରୋଡ ରାସ୍ତା ଲାଗି, ଏତ୍କି ଦଶା, ପାଣି ଟିକର ଲାଗି ଦଶା, ଦୁଃଖ ତକଲିଫ ଲାଗି ଦଶା। ଇ ପେସେଣ୍ଟ କେ ସଲା ଧରି ଧରି କିରି ନେମୁ। ସବୁ ଦି ଆମ୍ବୁଲାନ୍ସ ଗାଡ଼ି ଢୁକୁଛି, କାଁ ହେଲା ଯେ ଆମର ଦିନ ଢୁକବା? 100 ବରଷ 150 ବରଷ ହେଇଗଲାନ ପରେ।
ତମେ ହିଁ କହିଦେବୁ ତ ପଦେ ପଦେ।
ବାପର ଯୁଗଟା ପଲେଇଗଲା, ଆମର ଏଖେନ୍ ଛୁଆ ଆମର ଯୁଗଟା ପଲେଇଗଲା, ଏଖେନ୍ ଛୁଆ ପିଲାର ଯୁଗଟା ପଲେଇଗଲା, ତଥାପି ରୋଡ ରାସ୍ତା ନି ର
ସବୁ ମୁଇଁ ଗୁଲଗୁଲା ହଉଛେ।
ଓଡ଼ିଆ।
ଚେଷ୍ଟା ନି। ଆମେ ସରକାରର ଗନ୍ତି ନୁହୁଁ। ପାଣି ପିଉଛୁଁ ଯେ ଡୁଢାର ପାଣି ପିଉଛୁଁ, ତଥାପି ଆମେ ସହିକିରି ଅଛୁଁ। ଆଉ
ଦୁଇ ତିନିଟା ଭୁଆସେନ୍ ଢୁକାଲେନ, ସବକେ ଏନ୍ତା ଚଲେଇ ଚଲେଇକିରି ଖାଲି ବହରଉଛନ୍। ଯେତେ ବି ଦୁଃଖ ତକଲିଫ ହେଲେ ଫେର୍ ଏନ୍ତା ନ ଚଲେଇ ଚଲେଇକିରି ବହରାସନ୍। ଦେଖୁନ୍ କେତେ ତକଲିଫରେ ବହରଉଛନ୍ ଯେ।
ସରକାର ସବୁ କିଛି ସୁବିଧା ଦଉଛି, ଆମେ କାଁ ହେଲୁ ଯେ ସୁବିଧା ନି ଦେଲା?
ଆମର ଏଠି ତରା ପକ୍ଷିଆ ବୋଲିକିରି ଆମକେ କିଛି ସୁବିଧା ନିନ।
ସାଲା ସଭେ ଯାକର ଭୋଟ ଦେବାର ବେଲେ ସଭେ କହୁଛନ୍ ଯେ ବନାମୁ, ଖାଲି ବନାମୁ, ଆର୍ କଥା ଦବି ଯାଉଛେ।
କେଭେ ରୋଡ ରାସ୍ତାଟା
ଏଖେନ୍ ଆଖି ଯୁଡ଼ାଥି ଦେଖବେ ନା ଲୋକମାନେ, ଭଲ ଭାବେ କିରି ଦେଖୁନ୍, ମନ ଧ୍ୟାନ କିରି।
ଇନେ ଗୁଟେ ଜୋର ପଡ଼ିଛେ, ଦେଖୁନ୍ ଇନେ, ହେଥିର୍ ଲାଗି ଇନେ ଗାଡ଼ି ନି ଢୁକବାର୍।
ଇଟା ଦେଖୁନ୍ କେତେ ଅସୁବିଧା ଯେ।
ଚାଲିକେ କେନ୍ତା କରବୁ?
ଇଥିର୍ ଲାଗି ଗାଡ଼ି
କେନ୍ତା ବହରେ ନେଉଛୁଁ ଯେ ଦେଖୁନ୍।
ଆମେ କେନ୍ତା ଦେଖ, କେନ୍ତା ବହରେଇକିରି ନେଉଛୁଁ, କେନ୍ତା ଚଲାତେଲ୍ ନେଉଛୁଁ, କେତେ ତକଲିଫରେ ଆମେ ନେଉଛୁଁ।
ନି ଢୁକବା। ଆମର କାଁ ମୂଲ୍ୟ, ଭୋଟ ଦେଲେ କି ନି ଦେଲେ?
ଦେଖୁନ୍, ଇଟା ଗୁଟେ ଜୋର ପଡ଼ିଛେ।
ସବୁ ଦେହ ବି ବାହାରେ।
ଜୋର ଡେଗେଇକିରି ନେଉଛୁଁ ଚଲାତେଲ୍ ଦୁଃଖ ଧରଲା ଲୋକକେ।
ହେଲେ ଜାଗା ହେଲେ ଦଉ କେନ୍ ଆଡ଼େ ଘର ବନାବାର ଲାଗି, ହେ ରୋଡ ତରା ତରା ରହିମୁ।
ଆଦେ ତ ଆଶା ଦିଦି ମାନେ ଫେର୍ ଅଛନ୍, ଦେଖୁଛନ୍।
ବିଶ୍ୱାସ ନି ଲାଗୁଛେ। ହେଲେ ଦେଖ, ସତ ଏ ନା ଅସତ ଏ?
ସତ୍ କଥା, ଆମେ ଯେବେ ବି ଭୋଟ ଦେଉଛୁଁ, କେବେ ବି ଆମର୍ ରୋଡ ରାସ୍ତା ନି ହେବାର୍। କେତେ ଅସୁବିଧାରେ ଇଏ ଆମେ ପଡୁଛୁଁ।
ଏ ଗାଡ଼ି କି କର ଆୟ କି ନୁହେଁ ବୋଲିକି ସେ ଆଗଲାଡ଼େ ନମ୍ବର ଥିବା ଯା ନମ୍ବର ଆଡ଼େ ନମ୍ବର ଆଡ଼େ।
ଦେଖୁନ୍, ଇଟା ଆମ୍ବୁଲାନ୍ସ ଗାଡ଼ି ଆମର୍ ଘର୍ ଠାନ୍କେ ନି ଢୁକି, କାଁଜେ କି ଜୋର୍ ପଡୁଛେ, ହେଥିର୍ଲାଗି ଗାଡ଼ି ନି ଢୁକେ, ଇ ଢିପାନ ରହି ଯାଉଛେ। ଆଉ ଦୁଃଖ ପାଇଲା ଲୋକ୍ ମନକେ ଚଲେଇକିରି ଇ ଢିପାକେ ଆନୁଛୁଁ ଆମେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।